ପ୍ରେମ ବିବାହ କରିବାର କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକଠାକ୍ ଚାଲିଥିଲା। ପରେ ହଠାତ୍ ସମ୍ପର୍କରେ ଛିଟା ପଡ଼ିବାକୁ ଲାଗିଲା। କଥା ଏତେ ଆଗକୁ ଚାଲିଗଲା ଯେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ହୋଇଗଲା। ଏଥିପାଇଁ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ପ୍ରତିଶୋଧରେ ଜଳୁଥିଲା ଜ୍ୱାଇଁ। ଏମିତିକି ଦୁଇ ସାଙ୍ଗଙ୍କ ସହିତ ମିଶି ଶ୍ୱଶୁର ଘର ଉପରକୁ ବୋମା ଫିଙ୍ଗିବା ନେଇ ପ୍ଲାନ୍ ମଧ୍ୟ କରିଥିଲା। ତେବେ ଶ୍ୱଶୁର ଘର ଉପରେ ଜ୍ୱାଇଁ ବୋମା ଫିଙ୍ଗିଛି, ଏଭଳି କିଛି ଅଭିଯୋଗ ଶାଶୁଘର ଥାନାରେ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଣପଲ୍ଲୀ ଅଞ୍ଚଳରେ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଆପଣ୍ଡା ଗ୍ରାମର ଶ୍ରୀଧର ନାୟକ ବାଂଶଡ଼ା ଥାନା ଅଧୀନସ୍ଥ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣା ଗ୍ରାମର ରାମଚନ୍ଦ୍ର ମହାଳିକଙ୍କ ଝିଅ ମାମୁନିଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ଠିକ୍ଠାକ୍ ଚାଲିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ପରେ ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ବିଚ୍ଛେଦ ପରେ ଦୁହେଁ ନିଜ ନିଜ ଘରେ ରହୁଥିଲେ। କିନ୍ତୁ ସ୍ୱାମୀ ଶ୍ରୀଧର ନାୟକ ଏହାକୁ ସହ୍ୟ କରିପାରିନଥିଲେ। ବିବାହ ବିଚ୍ଛେଦ ପାଇଁ ମାମୁନିଙ୍କ ବାପଘର ଲୋକଙ୍କୁ ସେ ଦାୟୀ କରିବା ସହିତ ପ୍ରତିଶୋଧ ପରାୟଣ ହୋଇ ଶ୍ୱଶୁର ଘର ଲୋକଙ୍କୁ ବୋମା ମାଡ଼ ପାଇଁ ଧମକ ଦେଇଥିଲେ। ମୌକା ଖୋଜି ବିଳମ୍ବିତ ରାତିରେ ଦୁଇ ସାଙ୍ଗ ଅଶୋକ ଦାସ ଓ କିଶୋର ନାୟକଙ୍କ ସହ ସେ ଶ୍ୱଶୁର ଘର ଗାଁରେ ପହଞ୍ଚି ସେମାନେ ରାମଚନ୍ଦ୍ର ମହାଳିଙ୍କ ଘର ଉପରକୁ ବୋମା ମାଡ଼ କରିଥିଲେ। ଏଥିରେ ରାମଚନ୍ଦ୍ରଙ୍କ ଆଜବେଷ୍ଟ ଘରର କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ଅନ୍ୟପଟେ ବୋମା ମାଡ଼ ଶବ୍ଦରେ ଗ୍ରାମବାସୀ ଉଠି ପଡ଼ିଥିଲେ। ତେବେ ଖସି ପଳାଉଥିବା ତିନି ଜଣଙ୍କ ମଧ୍ୟରୁ ବାଇକ୍ ସହିତ ଦୁଇ ସାଙ୍ଗଙ୍କୁ ମାଡ଼ି ବସିଥିଲେ ଗ୍ରାମବାସୀ। କିନ୍ତୁ ଶ୍ରୀଧର ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଗ୍ରାମବାସୀଙ୍କଠାରୁ ଖବର ପାଇ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀଧରଙ୍କ ଦୁଇ ସାଙ୍ଗକୁ ଥାନାରେ ଆଣି ଅଟକ ରଖି ପଚରାଉଚରା କରୁଛି। ରାମଚନ୍ଦ୍ରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ମହାଳିକଙ୍କ ଲିଖିତ ଅଭିଯୋଗ ପରେ ବାଂଶଡ଼ା ଥାନା ଅଧିକାରୀ ତଦନ୍ତ କରୁଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।